ହ୍ୟାଲୋ, ନମସ୍କାର। ଆମର ଆଜି ମଟନ୍ ହେଉଛି, 1.5 କେଜି ମଟନ୍। ଦେଖନ୍ତୁ, ଆମ ଘରେ ଆଜି ମଟନ୍ ହେଉଛି। 1.5 କେଜି ମଟନ୍ରେ 200 ଗ୍ରାମ ତେଲ ପଡ଼ିଯାଇଛି ଆଉ ଏଥିରେ ଅଦା ରସୁଣ ପେଷ୍ଟ ପଡ଼ିଯାଇଛି। ଏବେ ଆମେ ଏଥିରେ ପିଆଜ ପକାଇବା। ପିଆଜ ଟମାଟର ମୁଁ କାଟି ରଖିଛି, ଏଥିରେ ଖାଲି ପିଆଜ ପଡ଼ିବ ଏବେ। ପିଆଜ ପଡ଼ିଗଲା। ଏବେ ଏଥିରେ ଲୁଣ ପଡ଼ିବ ଟେଷ୍ଟ ଅନୁସାରେ। ଧରିବ ଫୋନ୍।
କହୁନୁ ଲୋ।
ମୁଁ କହିପାରିବି।
ଲଙ୍କା ଚୁନା।
ବଳ ନାହିଁ ଭୋକରେ।
ତୁ କହିପାରୁନୁ? କହୁନୁ।
ତୁ ଖାଇବୁନି ଘରେ? ଘରେ ଖାଇବୁନି?
ଘରେ ମଟନ୍ ଖାଇନି।
ଆଉ ବୋଉ କେମିତି କହୁଥା ତୁ ଭୋଜି କୁନା ଭାଇ ହେରିକାଙ୍କ ସହିତ ଫିଷ୍ଟ କରିବୁ।
କୁନା ନୁହଁ, ପିଲା ଆଇଥାନ୍ତେ, କଟକ ପିଲା ଆଇଥାନ୍ତେ। ସେ ଡେରି କଲେ, ମୁଁ ଆଇଥାନ୍ତି। କଟକ ସାଙ୍ଗ ଆଇଥାନ୍ତେ।
ଚକୋ କାହିଁକି?
ଖାଇଦେ।
ଛାଣିଦେଲେ ଟେଷ୍ଟି ଲାଗିବ।
ଚକଡ଼ା ହବ।
ହଁ, ଦେଖୁଛି।
ମୋତେ ଭୋକ କଲେ ମୁଁ
ମିଟ୍ ମସଲା।
ମିଟ୍ ମସଲା ଆଣିଲି।
ମସଲାଟା ଯେତେ ବତୁରି ସେତେ ଟେଷ୍ଟ ଲାଗିବ।
କେତେ ସବୁ ଯାକ?
ଏଇଠି ନେଇଗଲୁ ଲଙ୍କା ଚୁନାଟା। ମ୍ୟାଗି ମସଲା ଭଳିଆ ବାସ୍ନା।
ଲୁଣ କେତେ କଣ ପକେଇଛୁ?
ବୋଉକୁ ଦେଖି।
ଆମ ମଟନ୍ ଏବେ କଷି ଯାଇଛି। ମଟନ୍ ପାଣି ବି ବାହାରି ସାରିଲାଣି। ଟିକେ କଷିବା ଯାଏ ଏମିତି ରୁହନ୍ତୁ। ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି, କେମିତି ହେଉଛି, ଭଲ ଲାଗୁଛି ନା ଖରାପ ଲାଗୁଛି। ଦେଖନ୍ତୁ, ଆମର ମଟନ୍ କଷା ହେଇଗଲାଣି। ଏଥିରେ ଟମାଟର ବି ପଡ଼ିଯାଇଛି, ସିଝି ବି ଗଲାଣି। କଷା ହେଇଗଲା ପରେ ଆପଣ ଯଦି ଗ୍ରେଭି କରିବାକୁ ଚାହାନ୍ତି, ତ ଆପଣଙ୍କ ଅନୁସାରେ ପାଣି ଦେବେ। ଯଦି ତରକାରୀ ପାଣି ଝୋଳ କରିବାକୁ ଚାହାନ୍ତି, ତାହେଲେ ଆପଣଙ୍କ ଅନୁସାରେ ପାଣି ଦେବେ।
ସେଠି ଖାଇବ।
ଦେଖନ୍ତୁ, ଆମର ଏବେ କଷା ହେଇଗଲା।
ଆମେ ପାଣି ଦେଇଦେବା। ପାଣି ଦିଆହେଇଗଲା। ଏବେ ଲାଷ୍ଟକୁ ଗୁଜୁରାତି, ଗୋଲମରିଚ, ଡାଲଚିନି ଗୁଣ୍ଡ ଚୁନା ହେଇକିରି ପଡ଼ିବ, ଓହ୍ଲିଆ ହେବ, ତରକାରୀ ଫିନିଶ୍। ତାପରେ ଆମ ଫ୍ୟାମିଲି ସବୁ ଖାଇବେ, ରଜ ସ୍ପେଶାଲ। ଦେଖନ୍ତୁ, ରାଇତା ପାଣି ଆସିଗଲା, ମୁଁ ଏବେ ଖାଇବି।
ମୁଁ ଦର୍ଶନ।
ଦେଖନ୍ତୁ, ଚୁଙ୍ଗୁଡ଼ି ଫ୍ରାଏ, ମଟନ୍ କୋଡ଼ି, ଆମ୍ବ, ଭାତ। ବାପା ଖାଉଛନ୍ତି। ବାପା, ତୁମକୁ କେମିତି ଲାଗୁଛି?
ଭଲ ଲାଗୁଛି କ'ଣ?